ବେସର, ଶାଗ ଆଉ ଅଛି ଡାଲମା।
ପହଞ୍ଚିଗଲ ପୁରୀ?
ବର୍ଷା ହଉଛି ଆଜି, ଫାର୍ଷ୍ଟ ଟାଇମ୍ ବର୍ଷା ପାଗରେ ପୁରୀ।
ଦେଖିବା ଆଜି ରଥ କାମ କେମିତି ହୁଏ। ଜଗନ୍ନାଥଙ୍କ ଦର୍ଶନ ହେଇଯାଇଛି, ବର୍ଷାରେ ପୁରା ଓଦା ହେଇଯାଇଛୁ। ପୁରୀ ଭ୍ୟାକେସନ୍ ଆସିଛନ୍ତି ଆଉ ଆମେ ତାଙ୍କୁ ଚାହୁଁଛୁ ତାଙ୍କ ସବୁ ପ୍ରକାର ଟ୍ରିଟମେଣ୍ଟ ମିଳୁ, ଯେମିତି ସେ ଖୁସି ହେଇକି ଯିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆସୁଛୁ ଏଇଠି ଖାଇବା ପାଇଁ ଦହିବରା, ତାପରେ ଯିବା ଡାଇରେକ୍ଟ ପୁରୀ। ଏଇଟା ଆମର ସ୍ପେଶାଲ ଦହିବରା ଭାଇ ଦେଉଛନ୍ତି। ଠିକ୍ ଆମର ଟୋଲଗେଟ୍ ପରେ ପରେ ଭାଇ ବସନ୍ତି, ଆସିକି ଖାଇବ ତାଙ୍କ ପାଖରେ। ଭାଇ, ଇଟଲି ବି ରଖୁଛ ବୋଧେ?
ସାର୍।
ଇଟଲି ଟିକେ ଖାଇବା। ଭାଇ ଗୋଟେ ସ୍ପେଶାଲ କରିକି ଦେବେ ପୁରା, ଏମିତି ପିଆଜ ଫିଆଜ ସବୁ ପୁରା ଭଲ ଭଲ କିନା ପକେଇ ଦେବ, ହେଲା କି?
ସସ୍ କିନ୍ତୁ ପକେଇବନି।
ଆଜ୍ଞା। ଦହି ପାଣିଟା ପକେଇଛ? ଏଇଟା ହେଉଛି ମେନ୍, ବୁଝୁଛ ନା ନାଇଁ? ଟେଷ୍ଟ କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ଅଛି।
ଓହ, ଦହି ପାଣି ତ ପକେଇକି ହେଇଯାଉଛି। ତମେ ଦି ଦିଟା ପ୍ଲେଟ୍ ଖାଇଛ, ବାह, ଅତି ସୁନ୍ଦର। କେମିତି ଲାଗିଲା ଟେଷ୍ଟ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ଦିନ
ପହଞ୍ଚିଗଲ ପୁରୀ?
ବର୍ଷା ହଉଛି ଆଜି, ଫାର୍ଷ୍ଟ ଟାଇମ୍ ବର୍ଷା ପାଗରେ ପୁରୀ।
ହଁ, ହଉ, ସେଇଟା ହିଁ ତ ବଢ଼ିଆ ଲାଗିବ। ବର୍ଷା, ହଁ, ବସ। ତ ଆସି ଏବେ ପହଞ୍ଚିଗଲୁ ମନ୍ଦିରରେ, ଜଗନ୍ନାଥ ମନ୍ଦିର। ପୁଣି ଆଜି ଡୋର ଲାଗିକି ଟିକେ ଦର୍ଶନ ହେବ। ଆଉ ଆଜି ବର୍ଷା ହେଉଛି ବଢ଼ିଆ, ସକାଳଠୁ ଏପଟେ ବର୍ଷା ହେଉଛି। ଜଗନ୍ନାଥଙ୍କ ଦର୍ଶନ ହେଇଯାଇଛି, ବର୍ଷାରେ ପୁରା ଓଦା ହେଇଯାଇଛୁ। ଏବେ ଅବଢ଼ା ଟିକେ ଖାଇଦେବୁ। ଯାହା ହଉ, ଅବଢ଼ା ଖାଇଲେଣି ତମେ? ପେଟ ପୁରା ଠିକ୍ ଅଛି। ପଛରେ ଆମ ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ଲାଗୁଛି, ଆଉ ପାଗଟା ବି ଆଜି ପୁରା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଏବେ ବାହାରିବା, ନେକ୍ସଟ କୁଆଡ଼େ ଯାଉଛେ ଦେଖିବା।
ଏଇଠି ସବୁ ରଥର ଚକ ଗୁଡ଼ାକ ଆମର ବନା ହେଇକି ଘୋଡ଼େଇ ଦିଆ ହେଇଛି।
ରଥ କାମ ପୁରା ଜୋରଦାରରେ ଚାଲିଛି।
ବର୍ଷା ପାଇଁ,
ଏପଟ ସାଇଡ୍ରେ ଦେଖନ୍ତୁ, କାଠ ଗୁଡ଼ାକ ଅଛି ସବୁ, ଆମର ଯେତିକି କାଠ ରଥ ପାଇଁ ଲାଗିବ। ଆଉ ସେପଟ ସାଇଡ୍ରେ ଆମେ ଯିବା, ଦେଖିବା। ଏବେ ପୁରା କାମ ହିଁ ଚାଲିଛି। ରଥଯାତ୍ରାର ଯେତିକି ସବୁ ମାନେ ରଥ ତିଆରି ହେବ, ତାର ସବୁ ନିର୍ମାଣ କାମ ଏବେ ବି ଚାଲିଛି। ଆଗକୁ ରଥଯାତ୍ରା ଆସୁଛି, ପହଣ୍ଡି ବି ଯେ ଏଇଟା ତ ଏଇ ଜାଗାରେ ହିଁ ହେବ, ଆଉ ପୁରା ଚେଞ୍ଜ ହେଇଯିବ। ଏଇଟା ହେଉଛି ସେ ରଥ କାଠ। ଏଇଟା ସବୁ ରଥର କାଠ, ଏଇଥିରେ ସବୁ ରଥ ତିଆରି ହେବ। ଏ ରଥ କାଠକୁ ଧରିବାଟା ବି ମାନେ ବହୁତ ବଡ଼, ତା ଭିତରେ ବହୁତ ପୁଣ୍ୟର କାମ। ହଉ, ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିର ବହୁତ ଦିନ ପରେ ଏତେ ପାଖରୁ ଦେଖିଲି ବଡ଼ ଦାଣ୍ଡରେ। ତ ଯେତେବେଳେ ବି ଆସିବେ, ଏଇ ଜାଗାଟାକୁ ଟିକେ ଆସିକି ଏଇଠି ଠିଆ ହେବେ, ଏତେ ଶାନ୍ତି ଲାଗିବ। ଆପଣ ଚାରିଆଡ଼େ ପୁରା ବଡ଼ ଦାଣ୍ଡ ସହିତ ପୁରା
ନାଇଁ, ଆଜି ସବୁଠୁ ପାଗଟା ବି ଭଲ କରିଛି, ଟିକେ ଟିକେ ବର୍ଷା ହଉଛି, ଖରା ବି ନାହିଁ।
ଜଗନ୍ନାଥ। ଦେଖିବା ଆଜି ରଥ କାମ କେମିତି ହେଉଛି। ପୁରା ପୁରା ରିଏଲ ରଥ କାମ ଏଇଠି ହେଉଛି, ଦେଖ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଜଣଙ୍କ ରଥ କାମ ଏବେ ଚାଲିଛି। ରଥ କାମ ହେଇଗଲାଣି। ସବୁ ଦଇତାପତି ସେବାୟତ ମାନେ ଅଛନ୍ତି। ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ ସାରିକି ଆସିଲୁ, ଅବଢ଼ା ଟିକେ ଟିକେ ପାଇଲୁ, ଆଉ ବଡ଼ ଦାଣ୍ଡରେ ଯାଇ ଟିକେ ଗଡ଼ିଗଲୁ।
ରଥ କାମ ଦେଖି।
ରଥ କାମ ଦେଖିଲୁ, ସେଇଟା ସବୁଠୁ ବଢ଼ିଆ କାମ। ରଥ କାମ ବହୁତ ଦିନରେ ଦେଖିନଥିଲି, କାହିଁକିନା ରଥ କାମଟା କେବଳ ଆମର କାଠ ପୂଜା ହେଇକି ହୁଏ।
ଅକ୍ଷୟ ତୃତୀୟା ପରେ।
ହଁ, ଅକ୍ଷୟ ତୃତୀୟା ପରେ ପରେ ଚନ୍ଦନ କାମ, ଏଇ ଯେଉଁ କାଠ କାମ ଆରମ୍ଭ ହୁଏ। ତ ସେଇ ସମୟରେ କେବେ ବି ଆସିନି। ଆଜି ଯାଉ ଡୋର ଲାଗିଛି, ରଥଯାତ୍ରା ପୂର୍ବରୁ ଆସିଯାଇଛି।
ଆମେ ଏବେ ପହଞ୍ଚି ସି ବିଚ୍ଟା କେମିତି ଆଗରେ ପୁରା।
ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ତାଜରେ। ତ ଏବେ ଟିକେ ଏଇଠି ରିଲାକ୍ସ କରିବା, ତାପରେ ଯିବା ତଳକୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ।
ଲଞ୍ଚ ଖାଇବା ପାଇଁ।
ଆପଣ ତ ଅଲରେଡ଼ି ପ୍ରପର୍ଟି ଦେଖିଥିବେ, ଆଜି ଆଉ ଥରେ ଟିକେ କ୍ଲୋଜ୍ରେ ପ୍ରପର୍ଟି ଦେଖିଦେବା। ଆରଥରକ ଆସିଥିଲେ ଯେତେବେଳେ ରାତି ହେଇଥିଲା, ତାଙ୍କର ସେଇ ବିଚ୍ ପ୍ରପର୍ଟିଟା ଭୁଲିଗଲି। ଆଜି ଟିକେ ଯିବା ବିଚ୍କୁ, ତାଙ୍କ ପ୍ରାଇଭେଟ୍ ବିଚ୍କୁ। ସେ କହୁଥିଲେ, କହିଲେ ଆସିବୁ ସାର୍, ଟିକେ ବୁଲି ଦେଇ ଆସିବୁ, ଟାଇମ୍ ହେଲାନି। ଏଥର ଯିବା ପୁରା ଫ୍ୟାମିଲି ସହିତ।
ଯିବା ଚାଲ। ସେଦିନ ଯୋଉ ଆସିଥିଲେ ଖରା ହଉଥିଲା, ଆଉ ଆଜି ପୁରା ବଢିଆ ୱେଦର।
ଆଜି ପୁରା ବଢ଼ିଆ ଲାଗୁଛି। ଏଇଭଳିଆ ପାଗଟା ଦେବା କଥା ଆକ୍ଚୁଆଲି ବୁଲିବା ପାଇଁ। ଏଇ ପାଗଟା ସବୁଠାରୁ ବେଷ୍ଟ ପାଗ।
ହଁ।
Hey hi, hey hi sister, Sudha sisters, କ'ଣ କରୁଛ ଆଜି କୋଉଠି ଏଇଠି?
I. ବୁଲୁଛୁ ଆଉ।
ଭୋକ କରୁନି କିରେ ତମେ ଦି ଜଣଙ୍କୁ?
ଭୋକ ଲାଗୁଛି।
ହଁ, ଭୋକ ଲାଗୁନି? ଆଉ କ'ଣ ଡିଆଁ ମାରିବ ଖାଲି ନା କ'ଣ? ଠିକ୍ ଠିକ୍।
ବ୍ରହ୍ମପୁରୀ ସ୍ପେଶାଲ ଚିକେନ କବାବ, ତା ସାଙ୍ଗରେ ଗ୍ରୀନ୍ ଚଟନି। ଭେଜ୍ ଥାଳିରେ କ'ଣ କ'ଣ ଅଛି ଦେଖ। ଛତୁ ବେସର, ଶାଗ, ଆଉ ଅଛି ଡାଲମା, ଆଉ କୋବି ତରକାରୀ, ଆଉ ଏଇଟା ହେଉଛି ଛେନା ତରକାରୀ, ଆଉ ଏଇଟା ଅଛି କାନିକା, ଆଉ ଆଚାର, ରସଗୋଲା, ବାଇଗଣ ଚିପ୍ସ, ପାମ୍ପଡ଼, ଭାତ।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ, Butter chicken naan. Okay, start କରିଦେବା। ପାପୁଡ଼ି ଆସିଗଲାଣି।
ଟେଷ୍ଟ କେମିତି ଅଛି? ବଢ଼ିଆ।
ହଁ,
Sugar free rasgulla.
Sugar free ମାନେ କ'ଣ ପାଣି?
Sugar free rasgulla.
ମୁଁ ଆସିଛି ପୁରୀ ଭେକେସନରେ।
ଆଜ୍ଞା, ଆସିଛନ୍ତି ମ୍ୟାଡ଼ାମ୍, ଆଜ୍ଞା, ପୁରୀ ଭ୍ୟାକେସନ୍ ଆସିଛନ୍ତି। ଆଉ ଆମେ ତାଙ୍କୁ ଚାହୁଁଛୁ ତାଙ୍କ ସବୁ ପ୍ରକାରର ଟ୍ରିଟମେଣ୍ଟ ମିଳୁ, ଯେମିତି ସେ ଖୁସି ହେଇକି ଯିବେ। ତ ଏବେ ଆମେ ଆସିଯାଇଛୁ ତାଜର ଯେଉଁଟା ପ୍ରାଇଭେଟ୍ ବିଚ୍। ସେ ଆମକୁ କହିଲେ ଯାଇକି ବୁଲିକି ଆସନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆଉ ଆକ୍ଚୁଆଲି ଜାଗାଟା ବହୁତ କାମ୍ ଆଣ୍ଡ କ୍ୱାଇଟ୍, ବହୁତ ବଢ଼ିଆ ଲାଗୁଛି, ପୁରା ଫେସିଂ ସି ଫେସିଂ। ଆସିବେ ପୁରା ଏଇଠି ବୁଲିବେ।
କିନ୍ତୁ ଟିକେ ଚାଲିକି ଆସିବାକୁ ପଡୁଛି ଟିକେ।
ହଁ, ଚାଲିବାକୁ ପଡ଼ିବ। ଆଉ କ'ଣ ଏଇଠି ଅଛି କ'ଣ ସେ ଟ୍ରକ୍ରେ ପଠେଇବା ଭଲ କଥା।
ହଁ, କେତେ ବଢିଆ ସେ ତା ପାଇଁ ଘରଟେ ବନେଇଛି କୁନି।